ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 10 ପିଲାମାନଙ୍କ ପାଇଁ ଏଇଟା। 10 ପିଲାଙ୍କର ଯେଉଁମାନେ CBSE ପଢ଼ୁଛ, ସେମାନେ ଧ୍ୟାନ ଦେଇକି ଶୁଣ ଏ କଥାଟାକୁ। ଆଜିର ଡିସ୍କସନ୍ ହେବ କ'ଣ ନା ଚାପ୍ଟର ୱାନ୍ର ରିଏଲ୍ ନମ୍ବର। ଓକେ, ଆମେ ଏଇ ବର୍ଷର ନୂଆ ସିଲାବସ୍ ପାଇଁ ଯେଉଁଟା ଅଛି ଚାପ୍ଟର ୱାନ୍ର, ଆମେ ଚାପ୍ଟର ୱାନ୍ରୁ ଷ୍ଟାର୍ଟିଂରୁ ମୁଁ ଗୋଟିଏ ଗୋଟିଏ ଏକ୍ସରସାଇଜ୍ କଣ୍ଟିନ୍ୟୁଅସଲି କରିଚାଲିବି, ତାକୁ ଭିଡ଼ିଓ ସବୁ ପକେଇବି। ତୁମମାନେ ଯେଉଁମାନେ ଦେଖିବ, ତୁମର ଯେଉଁମାନେ ଟ୍ୟୁସନ୍ ଯାଇପାରୁନ ବା ତୁମର ଟ୍ୟୁସନ୍ କରିବା ପାଇଁ ସୁବିଧା ନାହିଁ, ସେମାନେ ଟ୍ୟୁସନ୍ ଗଲା ବି ଫିର୍ ବି ଯଦି ମୋ ଭିଡ଼ିଓରେ କିଛି ଫାଇଦା ଅଛି, ନିଶ୍ଚିତ ଭାବେ ଦେଖ ଲାଷ୍ଟ ପର୍ଯ୍ୟନ୍ତ, ସବୁତକ ପୁରା ଏକ୍ସରସାଇଜ୍ ସବୁ ବି ଏକ୍ସରସାଇଜ୍ କରେଇବି। ପ୍ଲସ୍ ତାର ମୋର ଆଉ ଦେଖିବ ଚ୍ୟାନେଲ୍ ଥିବ, ଏଇ ସରି ଆଉ ଭିଡ଼ିଓ ଥିବ, ଦେଖିବ। ମୋର ଚାପ୍ଟରଟାକୁ ବୁଝେଇଛି ବି, ଆଜି ଏକ୍ସରସାଇଜ୍ ବି କରୁଛି, ହେଲା। ତ କମ୍ପ୍ଲିଟଲି କନସେପ୍ଟ ପୁରା କ୍ଲିୟର ହେଇଯିବ ଆଉ ମୁଁ ଭାବୁଛି ତୁମେ ଆରାମସେ ବୁଝିପାରିବ, ହେଲା। ଆଉ ଯଦି ବୁଝିପାରିଲ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ। ଯଦି ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା ବା ବୁଝିପାରୁଛ, ତାହେଲେ ତୁମ ପାଇଁ ମୁଁ ତୁମ ପାଇଁ କିଛି କାମରେ ଆସିପାରୁଛି ବା ତୁମକୁ କିଛି ହେଲ୍ପ କରିପାରୁଛି ଭାବିଛ, ହଁ ସାର୍ଙ୍କ ପାଇଁ ଆମେ ବହୁତ ଭଲ ହେଉଛି ବା ସାର୍ଙ୍କ ପାଠଟା ଆମକୁ ଠିକ୍ଠାକ୍ ଲାଗୁଛି, ତ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବ ବା ଲାଇକ୍ କରିବ, ସେୟାର କରିବ। ଓକେ, ତ ଲେଟ୍ ଷ୍ଟାର୍ଟ। ଆମେ କ'ଣ କରିବା? ରିଏଲ୍ ନମ୍ବର ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, express each number of the product as its prime factor. ତ ପ୍ରାଇମ୍ ଫ୍ୟାକ୍ଟର ମାନେ ଆମେ ଦେଖିବା ପ୍ରାଇମ୍ ଫ୍ୟାକ୍ଟର କ'ଣ। କିଛି ପିଲା ଅଛନ୍ତି, ମୁଁ ଦିନେ ଗୋଟେ କ୍ଲାସ୍ରେ ପଢ଼ାଉଥିଲି ଗୋଟେ ଜାଗାରେ ଗୋଟେ ଗ୍ରୁପ୍ ପିଲାଙ୍କୁ ପଢ଼ାଉଥିଲି। ଯେତେବେଳେ ନାଇନ୍ଥରୁ ସେମାନେ ଟେନ୍ଥକୁ ଯାଇଛନ୍ତି, ତ ସେଇ ନାଇନ୍ଥ ପିଲାକୁ ମୁଁ ବି ପଢ଼େଇଥିଲି, ବୁଝିଲା। ତ ସେ ଟେନ୍ଥକୁ ଗଲେ, ତ ନାଇନ୍ଥ କ୍ଲାସ୍ରେ କିଛି ପାଠ ପଢ଼ା ହେଇଥିଲା। ଟେନ୍ଥ ଗଲେ, ଟେନ୍ଥରେ ନାଇନ୍ଥରେ ଟେନ୍ଥ କ୍ଲାସ୍ରେ ଏଇ ଯେଉଁ LCM HCF ninth କ୍ଲାସ୍ରେ ନଥିଲା, LCM HCF ନାଇନ୍ଥରେ ନଥିଲା, ତାର ଅଲଗା ପାଠ ଥିଲା। ତ କିନ୍ତୁ ସେମାନେ ସିକ୍ସ, ସେଭେନ୍, ଏଇଟ୍ ପଢ଼ିଥିବେ କେବେ, ତ ସେତେବେଳେ LCM ନଥିଲା ସେ, କିନ୍ତୁ ଫିର୍ ବି ମୁଁ କେତେ କିନ୍ତୁ କହିଥିବି। ଓକେ, ହେଲେ ଟେନ୍ଥ କ୍ଲାସ୍ରେ ପଚାରିଲି LCM ଆଉ HCF, କିଛି ପିଲା ଆନ୍ସର୍ ଦେଇପାରିଲେ ନାହିଁ। ମୁଁ ଭାବିଛି ଯେ ବୋଧେ ଟେନ୍ଥ କ୍ଲାସ୍କୁ LCM HCF ଆରାମସେ ଆସୁଥିବ, ଏଇଟାକୁ ମୁଁ ବହୁତ ଇଜି ବୋଲି ଭାବିଦିଏ, ପିଲା ଭାବୁଥିବ। କିନ୍ତୁ ତୁମମାନଙ୍କ ଭିତରେ ବି ବହୁତ ପିଲା ଥିବେ ଯେଉଁମାନଙ୍କୁ LCM HCF ଠିକ୍ସେ ଆସୁନାହିଁ। ତ ସେମାନେ ନିଶ୍ଚିତ ଧ୍ୟାନ ଦେଇକି ଦେଖ ମୁଁ କେଉଁ ଷ୍ଟାଇଲରେ ପଢ଼ାଉଛି LCM HCF। ଦେଖ, ଏଠି ଲେଖିଲା 140 ଆଉ ପ୍ରାଇମ୍ ଫ୍ୟାକ୍ଟର୍ସ। ଏଇ ଯେଉଁ 140 ଲେଖିଲା ନା, ଆନ୍ସର ଏଇ ସଲ୍ୟୁସନ୍ ଲେଖିଲି 140। ତ 140, ଏଇ ଯେଉଁ 140, 140 is equal to what? ଏଠି ଆମେ ରଫଲି ଡାଇଗ୍ରାମ କରିବା। ତ 140, ତ 140 ଯଦି ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା, ତ 140କୁ ଦେଖିବା 2ରେ ଡିଭାଇଡ଼ କଲେ, ପ୍ରାଇମ୍ ନମ୍ବର ଡିଭାଇଡ଼ କରିବା। ଆମେ ସବୁ ତ ପ୍ରାଇମ୍ ନମ୍ବର ଡିଭାଇଡ଼ କରିବା। ପ୍ରାଇମ୍ ନମ୍ବର ମାନେ କ'ଣ ଜାଣିଛ ତ ନା ସେଟା ଜାଣିନ? ପ୍ରାଇମ୍ ନମ୍ବର ହେଉଛି ଯେଉଁ ନମ୍ବରର ଆଉ କେହି ଫ୍ୟାକ୍ଟର ନାହାନ୍ତି ବା ଯେଉଁଟାକି କେବଳ ସେଇ ନିଜ ଦ୍ୱାରା ଡିଭିଜିବଲ୍। ଟୁ ୱାନ୍ ଯା ଟୁ, ବସ୍। ଟୁକୁ ୱାନ୍ରେ ମଲ୍ଟିପ୍ଲାଏ ଟୁ, ଆଉ କେଉଁ ଟେବୁଲ୍ ପାଇବ ନାହିଁ। ଥ୍ରୀ ୱାନ୍ ଯା ଥ୍ରୀ, ବାସ୍। ଟୁ, ଥ୍ରୀ, ଫାଇଭ୍, ସେଭେନ୍ ଏସବୁ ପ୍ରାଇମ୍ ନମ୍ବର୍ସ। ସିକ୍ସ ହେବନି, କାହିଁକି? ଟୁ ଟେବୁଲରେ ସିକ୍ସ ଅଛି, ଟୁ ଥ୍ରୀ ଯା ସିକ୍ସ ହେଇଗଲା। ତେଣୁ ସେଇଟା ହେବନି। ଯେଉଁଟା ସେମ୍ ଟେବୁଲରେ ଥିବ, ସେଇ ନମ୍ବର ନିଜ ଦ୍ୱାରା ଖାଲି ଡିଭିଜିବଲ୍ ହେଉଥିବ, ଆଉ କାହା ଦ୍ୱାରା ଡିଭିଜିବଲ୍ ହେଇପାରୁନଥିବ, that is prime number. ଯେମିତି କହିଲି ଟୁ, ଟୁ ହେଲା 17, ଏଠି two 35, this is 5, this is 7, all are prime numbers. So this is your what? 2 into 2 into 5 into 7. Express each number as the product of its prime factors. This is the product of its prime factors. Understood? This number is the product of prime factors. Clear here? Like that, second bit, first bit completed, then second bit. This is the product of prime factor 156. ତ 156 କରିବା ଏଠି 156, ଏକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। ଦେଖିପାରୁଛ? ବୋର୍ଡ ଠିକ୍ ଠାକ୍ ଦେଖାଯାଉଛି? ବୁଝିପାରୁଛ ତ? ଦେଖିବା ବୋର୍ଡଟା ଦେଖାଯାଉଛି ନା ନାହିଁ। ବୋର୍ଡଟା ବସ୍, ହଁ, ବସ୍, ବଢ଼ିଆ ଦେଖାଯାଉଛି, କିଛି ଅସୁବିଧା ନାହିଁ। Then 2, then 2 and 2 7 ja 14, 16, then 2 8 ja 16, right? Then 2 3 ja 6, 18, 2 9 ja, then 3, then 13, 39. Clear? So this is equal to what? Only prime numbers. This is 2 into 2 into 3 into, okay, bar 13. Clear? This is the prime factors of this number. Next, now third one is 1 3 8 2 5. So like that, so 3 8 2 5. So which number is divisible by 2, which number is divisible by 3, which number is divisible by 4, which number is divisible by 5, which number is divisible by 6, which number is divisible by 7, which number is divisible by 8, by 9, then by 10, by 11. ଏମିତି ନମ୍ବର ସବୁ ଡିଭିଜିବିଲିଟି ଶିଖିଥିଲ କ୍ଲାସ୍ 6ରେ CBSE, କାହିଁକିନା 6 ପିଲାଙ୍କୁ ମୁଁ ବି ପଢ଼ାଉଛି ଏବେ। ତ 6, 7, 8, 9, 10, 11, 12 ପିଲାଙ୍କୁ ବି ପଢ଼ାଉଛି ମୁଁ। ତ ତା ଭିତରେ ତୁମକୁ 6 କ୍ଲାସ୍ର ବି ଶିଖେଇଥିଲି। କେଉଁ ପିଲାଙ୍କୁ, କିଛି ପିଲାଙ୍କୁ ତୁମକୁ ଶିଖେଇଥିବ, ଦେଖିଥିବ, ମୁଁ ଲେଖେ, ମୋ ମୋର ଭିଡ଼ିଓ ଥିବ, ଚେକ୍ କରିବ। ତ ସେଠି ବି ଶିଖେଇଥିଲି କେମିତି ଡିଭିଜିବିଲିଟି କରାହେବ। 6 କ୍ଲାସ୍ର ଭିଡ଼ିଓ ଥିବ, ଦେଖିବ, ଚେକ୍ କରିବ, ଡିଭିଜିବିଲିଟି କେମିତି ହେବ, by 2, by 3, by 4, by 6, by 7, ସବୁ ଶିଖେଇଥିଲି ଅପ୍ ଟୁ 11 ପର୍ଯ୍ୟନ୍ତ। 12 କହିବି ଯେ କୋ ପ୍ରାଇମ୍ 3 ଦିଏ, 3ରେ ହେବ, 4ରେ ହେବ, ସେ 12 ହେବ, ଏକଥା ବି ଶିଖେଇଥିଲି, ଛାଡ଼ିଦିଅ। ତ ଏବେ ଏଇଟା 5ରେ ହେବ। ତ 5 5 7 ଯା 35, 35 ହେଲା 3 32, 5 6 ଯା 30, 5 5, clear? Again 5 5 1 ଯା 5, 2 6 2 କ୍ୟାରି କଲା 2, 26, 5 5 ଯା 25, 15, 5 3 ଯା 15। ଓକେ, ତ 5 6 3 9 ଇଏ again 3, 3 5 ଯା 15, 3 1 ଯା 3, again 3, then 17, 17 3 ja 51. Clear? So now this is equal what? This is equal to the 5 into 5 into 3 into 3 into 17. Okay, done. ଫଟାଫଟ ନୋଟ୍ କର। ବୁଝିଗଲ? 1 ନମ୍ବର କ୍ୱେଶ୍ଚନ ଭଲ ଭାବରେ ବୁଝିଗଲ। ତ ଏମିତି ତମେ ଗୋଟେ ଗୋଟେ କ୍ୱେଶ୍ଚନ ଯାହା ବି କରିବ, ପୁରା କ୍ଲିୟରଲି କରିବ, ପରିଷ୍କାର କରି ଲେଖିବ, କଟାକଟି କିଛି କରିବନି। ମାର୍ଜିନ୍ ଦେବ, ମାର୍ଜିନ୍ ସାଇଡ଼୍ରେ କେବେ ଇମ୍ପ୍ଲାଇଜ୍ ଇକ୍ୱାଲ୍ ଲେଖିବନି। ଯାହା ଲେଖିବ ସବୁ ସଲ୍ୟୁସନ୍ ଭିତରେ ହିଁ ଲେଖିବ। କେବଳ ମାର୍ଜିନ୍ ଯଦି ଏଇଟା ନିଆଯାଏ ନା, ଏଇଟା ମାର୍ଜିନ୍, ତ ମୁଁ କହିବି ମାର୍ଜିନ୍ ଏପଟେ କେବଳ କ୍ୱେଶ୍ଚିନ୍ ନମ୍ବରଟା ହିଁ ଦେବ, ବାକି ସବୁ ତ ଭିତରେ ସଲ୍ୟୁସନ୍ ରହିବ, ରାଇଟ୍? ତ ଇଏ ହେଇଗଲା ତୁମର ଫାର୍ଷ୍ଟ କ୍ୱେଶ୍ଚନର ସଲ୍ୟୁସନ୍। ଓକେ, ଆମେ ଫଟାଫଟ ନୋଟ୍ କର, ତାପରେ ମୁଁ ୱାଚ୍ କରିବି, ତୁମେ ସେକେଣ୍ଡଟାକୁ ପୁଣି ଆମେ ଲେଖିକି ତାକୁ ସେକେଣ୍ଡଟାକୁ ସଲ୍ଭ କରିବା। ଓକେ, ଫଟାଫଟ ନୋଟ୍ କର। ଓକେ, ହେଇଗଲା। ବର୍ତ୍ତମାନ ଆମେ ସେକେଣ୍ଡ କ୍ୱେଶ୍ଚନ ନମ୍ବର 2ଟା ଦେଖିବା। ତ 1 ସରିଗଲା, ତ 1ର ଏକ୍ସପ୍ରେସନ୍ କାମ ଖତମ। Then 2, find the LCM and HCF of the following pair of integers and verify this the product of the two numbers. ତ find the LCM and HCF of the following pair of integers. ଆଉ ଏ କ୍ୱେଶ୍ଚିନ୍ଟା, ସରି, କ୍ୱେଶ୍ଚିନ୍ଟା ଲେଖିନି। ଏଟା କ୍ୱେଶ୍ଚିନ୍ଟା ଆମେ ଦେଖିବା କ'ଣ ଅଛି। ଏଟା କ୍ୱେଶ୍ଚିନ୍ଟା ମୁଁ ଲେଖିନି, ଭୁଲରେ ବାଇ ମିଷ୍ଟେକ୍ ଛାଡ଼ି ଦେଇଛି। ହଁ, ଏଟା ହେଲା, ଆମେ ମୁଁ କ୍ୱେଶ୍ଚିନ୍ଟା ଭୁଲ ଛାଡ଼ି ଦେଇଥିଲି। ତ ଏଇଠି ଦେଖ, ଏଠି ଲେଖିଲା ଫାର୍ଷ୍ଟ କ'ଣ, 2 ନମ୍ବରର ଫାର୍ଷ୍ଟ ବିଟ୍ ଲେଖିଲା, they find the LCM HCF 26 ଆଉ 91। ତ ଆମେ ଯଦି LCM କାଢ଼ିବା ନା, LCM କାଢ଼ିବା ୟାର, ତ 26 ଆଉ 91ରେ ଯଦି ଆମେ ପକାଉଛୁ, ଏଇଟା କେତେ ଟଙ୍କା ପଡ଼ିବ? ଏଇଟା 2 ତ ଯିବନି, 13 ଲାଗୁଛି। 13 2 ଯା 26। ବୁଝିଗଲ? ତମକୁ ଟେବୁଲ କିଛି ମନେ ରଖିବାକୁ ପଡ଼ିବ। ତ 13 table 13 2 26, that's 37. Clear? So here and 90, this LCM is equal to how much? 13 into 2 into 7. So this is your 26 into 7, 4 182 ହେଇଗଲା। ତ ସେକେଣ୍ଡ ବିଟ୍ ଆସିଲା କେତେ? ତ LCM ପରେ HCF ଆଉ ଗୋଟେ ସେକେଣ୍ଡ ବିଟ୍ ଆସିଲା, ସରି, 5। ୟାର HCF ବାହାର କରିବା। ୟାର HCF କେତେ ହେବ? HCF is equal to 13. Okay, ତ ନେକ୍ସଟ ଚେକ୍ କରିବା LCM is product of this number. Therefore ଏଠି ଆମେ ଚେକ୍ କରିଦେବା ଟିକେ, ସାର୍, ଚେକ୍ ଭେରିଫାଇ କରିବା ନା ଫାର୍ଷ୍ଟ ନମ୍ବରରେ, ଫାର୍ଷ୍ଟ ନମ୍ବର ଭେରିଫାଇ ହେଇଯାଉ। First number, therefore LCM into HCF into HCF, LCM HCF is equal to କେତେ ଆସିବ? 182 into 13, and that is equal to 26 2 କେତେ ହେଲା? ଏଠି ମଲ୍ଟିପ୍ଲାଏ କରିଦିଅ। 26, 4, 26, 2, 6, 6 ହେଲା 10।
ହେଲା, ଚେକ୍ କରିବା, ଚେକ୍ କରିଦିଅ ଟିକେ। 182, 113, ମେ ବି 6 3 24, 1 3 24, 2 3 3 2 5 2 1 2 2 1 8 8 1 1 6 4 2 6 8 13 3 ହେଲା 1 2। ୟେସ୍, ହେଇଗଲା, ଠିକ୍ ଅଛି। ହଁ, ତ this is your product. Next, the LCM and HCF is this one, LCM HCF is this one, and the product of two number, product of two number is equal to 91 into 26. तो 91 into 26 check करो, 91 into 26। ଆରେ ଦୁଇଟା ନମ୍ବର ପିଲାମାନେ, ଦୁଇଟା ନମ୍ବରର LCM ବାହାର କରିବ, ପୁଣି HCF ବାହାର କରିବ। ତାକୁ LCM ବାହାର କଲି, HCF ବାହାର କଲି, ତାକୁ ମଲ୍ଟିପ୍ଲାଏ କରିବେ, ଯେତିକି ହେବ ନମ୍ବର ଯାକୁ ମଲ୍ଟିପ୍ଲାଏ କଲେ ବି ସେଇଆ ହେବ। ଏଟା ଚେକ୍ କରିବାର ଅଛି। ତ LCM into HCF is equal to product of the two numbers, ବୁଝିପାରୁଛ ତ? ତ ସେଠି ହେଲା, ତ ଏଠି ଲେଖିଲା 6 6 6 9 54, ବୁଝିପାରୁଛ? 2 କେ 2, 2 9 18, ବାସ୍ 6 6 8 5 13, 3 1 2, ସରିଗଲା। 2366, yes, okay, verified, verified, okay, verified. LCM HCF into LCM is equal to product of two number, product of two numbers ହେଲା। ତ ଇଏ ସରିଗଲା କମ୍ପ୍ଲିଟଲି। ଯେମିତି ମୁଁ ୱାନ୍ଟା କଲି, ୱାନ୍ଟା ଯେମିତି କଲି, ଏକ୍ଜାକ୍ଟଲି ତମର ସେକେଣ୍ଡ ଅଛି ସେଇଆ, ସେକେଣ୍ଡଟା ସେଇ ଷ୍ଟାଇଲ୍ ଅଛି। ତମେ ଏଟାକୁ ଫାର୍ଷ୍ଟଟାକୁ ନୋଟ୍ କର, ତାପରେ ମୁଁ ସେକେଣ୍ଡଟା କରିବି। ଫଟାଫଟ ନୋଟ୍ କର। ଦେଖ, ଏଇଟା ସରିଲା। ତାପରେ ଆମେ ସେକେଣ୍ଡଟା କରିବା ପିଲାମାନେ। ସେକେଣ୍ଡଟା 510 ଆଉ 92, ଓକେ, 92, ବୁଝିପାରୁଛ ତ? ୟାର LCM ସେମିତି ବାହାର କରିବ। LCM ବାହାର କରିଦିଅ। LCM କେତେ ଆସିଲା? LCM ଆସିଲା କରିକି ଏଇଟା 5 1 0 9 2। ତ 2 ପକେଇବା, 2 4 11, 2 5 10, 10 2 5, ୟେସ୍। ଦେନ୍ 2 4 ଯା 8 6, ଦେନ୍ 5 5 10 12, 6 6 10। ଏଥର କୋଉଠି ଯିବ ଇଏ? 255, 255, 3 ଯାଉନି, 5 ଯାଉନି, ଦେନ୍ 7, 7 ତ ଯିବନି, 46, ହଁ, 23 ପକେଇବା। 23 ଯାଉଛି, 23, 23 5 5 କେତେ? 5 1 9, 23, 23, 15, 15 ପାଇଲେ 4, 15 9, ୟେସ୍, ହେଇଯିବ। ଏଟା କୋଉଟା ଯିବ? ଏଟା କୋଉଟା ଯିବ? ଦେଖୁଛି, ଏଟା କୋଉଟା ଯିବ। ଏଠି ଦେଖ, ଏଠି 255 ନା, 255ରେ ଆମର 46 ଅଛି। ବୋର୍ଡ଼ ଦେଖାଯାଉଛି ଠିକ୍ ସେ? ହୁଁ, ଦେଖାଯାଉଛି କ୍ଲିୟର, ଓକେ। ତ ଏଠି ପକା, 2 3 ପକା। ଏଠି ଦେଖିବା, 23ରେ, ଏଇଟା 23 ପକାଅ। ଏଇଟା 23 କେତେ? 2 5 5 23 2 ଯା। ଆଚ୍ଛା, 17 ପକାଇଲେ, 17 ପକାଇଲେ କେତେ ହେଉଛି? ଏଠି 17 5 ପକା, ଏଟା 5 ପକା। ଏଟା LCM କରୁଛୁ ଆମେ ତ, ଡାଇରେକ୍ଟ ସିଙ୍ଗଲ ସିଙ୍ଗଲ ପକାଇ ଦିଅ, ଅସୁବିଧା କ'ଣ ଅଛି? 5 ପକାଅ, 5 5 5 ଯା 5, 5 1 ଯା 5 2, ବାସ୍। ଏଟା 17 ପକା, 17 2 51, ଦେନ୍ 2, ଦେନ୍ ସରିଗଲା। LCM କେତେ ହେବ? The 2 into 23 into 5 into 17 into 3 into 2, okay. ତ HCF HCF lowest common multiple 2, yes, ଇଏ କେତେ ଆସିବ? ଯେତିକି ଆସିବ ଏଇଟା। HCF ବାହାର କରିବା। HCF ହେଲେ 51092। ଓକେ, ଏଇଟା 2 ପକେଇଲେ 255, 2 ପକେଇଲେ 46। ବାସ୍, ଆଉ ତ କିଛି ହେବନି ନା? ବୁଝିହେଲା? ତ LCM ଦେଖିବ କେତେ? 46। କମ୍ପ୍ଲିଟଲି ନମ୍ବରଟାକୁ ଲେଖିବ, 46, 46, 85, 6, 46, 6 ପଞ୍ଚା 30, 0 1 3, 6 6 8 48, 48, 510। ଦେନ୍ ଏଟା 51ରେ କେତେ ଆସିବ? 51ରେ 51 46, 6 3 4 20। ବୁଝିପାରୁଛ କ'ଣ କରୁଛେ? LCM ବାହାର କରୁଛି। LCM ବାହାର କଲା ପରେ କ'ଣ ହେବ? ବାସ୍, ଇଏ 6 ହେବ, ଇଏ 4 ହେବ, ଇଏ 3 ହେବ, ଇଏ 2 ହେବ। ତ 2 3 2 3 4 6, ଆଉ ଗୋଟେ 0 ଅଛି, ତ ଏଠି 0 ପକେଇଦେବା। ବୁଝିହେଲା? ତ 0। ତ answer is 23460, right? ଏଟା ରଫ୍ କାମ। ତ ଏ ସରିଲା। ଏବେ ଆମେ HCF ଦେଖିବା। HCF କେତେ? HCF is equal to 2. HCF is equal to 2. LCM is equal to this one. Therefore check କର। Therefore HCF into LCM is equal to 2 into 2 3 460, that is equal to 2 0 0 212 2 1 8 9 6 4. Okay, this is equal to what? 46,920. Okay, product କେତେ ଆସିବ? Product of two number, product of two numbers କେତେ ଆସିବ? କେତେ? Is equal to 510 into 92. Okay, ତ ଏଇଟା ତମେ ମଲ୍ଟିପ୍ଲାଏ କରିବ। ଏଟା ମଲ୍ଟିପ୍ଲାଏ ସେ ଆସିବ 92 into 51। ବାସ୍, 1 2 2, 1 9 9, 10 1 46। ବୁଝିପାରୁଛ? 2 9 6 4। ଓକେ, 0 ଥିଲା, 0 ବସିବ। ତ 4 6 9 2 0 ବସିବ। ଏଠି 0 ଥିଲା ନା? ବାସ୍, ତ 4 6 9 4 6 9, ବାସ୍, ଦୁଇଟା ହେଇଗଲା। ତ ତାମାନେ ସେକେଣ୍ଡ ବିଟ୍ରେ ଏଠି ଫାର୍ଷ୍ଟ ସରିଲା, ସେକେଣ୍ଡ ସରିଲା, ଏଇଟା ସରିଲା। ଓକେ, ଫଟାଫଟ ନୋଟ୍ କର, ଆମେ ତାପରଟା ନେକ୍ସଟ କରିବା। ତାପରେ ଆସିଲା ଆମର ଲାଷ୍ଟ ନମ୍ବରଟା ଆସିଲା ତିନି ଥାର୍ଡ ଦୁଇର ଥାର୍ଡ ବିଟ୍। ଥାର୍ଡ ବିଟ୍ କ'ଣ ଆସିଲା? 33654, 336 and 54। ତ 336 ଆମେ ଦେଖିବା କ'ଣ ଅଛି। 336 is equal କେତେ ହେବ ଦେଖିବା। ତ 336 ଦେନ୍ ନେଉଛେ ତ 2 1 2, 6 12, 16, 2 8 16, 2 8 4, 2 4 2 2 2 1, then 3 7 ହେଇଗଲା। Then 2 8 16, 6 carry 1, 2 6 12, 1 13, 3 1 2 1 2 1 2 3। Okay, ତ ଇଏ ହେଇଗଲା କେତେ ନା 2 into 2 into 2 into 2 into 3 into 7, ହଁ କି ନାହିଁ? ତ ଯଦି ଆମେ ସେଇଟାକୁ ଆରଟା କରିବା 54ଟା, ତ 54ରେ କେତେ ନେଉଛେ? 54ରେ କ'ଣ ଆସୁଛି? 2 ନେଲେ 27 ହେଇଗଲା। ତ ଏଠି ଆମେ ନେଉଛେ 2, ଏଠି 3 ନେଇଯାଅ, 9 3 ନେଲେ ନାହିଁ, ବାସ୍। ତ ଇଏ ନେଉଛେ 2 3 into 3 into 3, ବାସ୍। ତ ଯଦି ନେଉଛେ LCM, LCM ଗୋଟେ 2, ଗୋଟେ 2, ନର୍ମାଲ 2 ଯିବ, 3 ଗୋଟେ ଯାଉଛି, ଇଏ ଗୋଟେ 3, ତ ଗୋଟେ 3 ଯିବ, ବାକି ତ ରହିଗଲା 2 into 2 into 2 into 7 into 3 into 3। ତା ମାନେ this is equal to 6 into 8 into 21 into 3, then 48 into 363, ବାସ୍। ତ ଏଠି LCM ହେଲା କେତେ ନା 63। ଆମେ ଚେକ୍ କରିବା ରଫଲି। ବୁଝିପାରୁଛ? ନର୍ମାଲ LCM କରୁଛୁ ଏ ତମେ ଛୋଟ ପିଲା କାମ ଏଇଟା। 48 ନିଜେ କର, ଫିର୍ ବି ମୁଁ ତୁମକୁ ଭାଇ ହେଲ୍ପ କରୁଛି। 8 24, 2 48 50, ଠିକ୍ ଅଛି, ଦେଖ ତ। ଦେନ୍ 12 1 25, ଓକେ, ସେତିକି 4 12 1 24 25 4, ଦେନ୍ 2 0 1 3 3 0 2 4। ତ 3024, 3024। ତ 3024ରେ ତମର କ'ଣ ହେଲା? 3024, ଏଇଟା ହେଲା ତମର LCM। HCF କେତେ ଆସିଲା? HCF check କରିବା। HCF କ'ଣ? 2 ଇଣ୍ଟୁ 2 ଗୋଟେ 3 6, 2 into 3, that equal to 6। ତ LCM HCF multiply କରିବା। ଇଏ 6 6 24, ଇଏ ବି 6 6 24, ମତଲବ ସେମ୍ ହେବ। ଓକେ, ତ ଏଠି ଆମେ ମୁଁ ଦେଖିଦେଉଛି, ମୁଁ ଏଇଟା ଲିଭେଇଦେଲି, ରଫ୍ କମିଟା ହେଇଛି ଏଇଟା। ହଁ, ତ ଏଠି ମୁଁ ଏଇ ପାର୍ଟଟା ଲିଭେଇ ଦେଉଛି, କାହିଁକିନା ଚେକ୍ କରିବା ଆମକୁ ଜାଗା ହେବନି, ରାଇଟ୍? ଓକେ, ତ ଏଠି ଦେଖିଲ LCM HCF କେତେ ଆସିବ? ପ୍ରଡକ୍ଟ ଅଫ୍ ନମ୍ବର୍ସ, ପ୍ରଡକ୍ଟ କେତେ ଆସିବ? 36, 336 into 54 ହେଇଗଲା। ତ 54 ଆମର କେତେ ଆସିଲା ଏଇଟା? 336 into 54, 24 2 ହେଲା। ଏଟା ବୋର୍ଡ ଦେଖାଯାଉଛି ନା ବେଶୀ କଣ ଦେଖାଯାଉନି? ହଁ, ଦେଖାଯାଉଛି। ଓକେ, ତ 24 2 24 2 ବାଦ 14 1 13, ଓକେ, 30 3 18 1 16, ଓକେ, 4 4 1 8 1 ହେଇଗଲା। ତ ଇଏ ହେଇଗଲା କ'ଣ? This is equal to this number. ତ 1 1 1 8 1 8 1 44 ହେଇଗଲା। ଏବେ ଆମେ ଚେକ୍ କରିବା କେତେ, ସେଇଟାକୁ ଚେକ୍ କରିବା। ଏଠି 36 3024 into 6, 6 6 24, 2 12 14, 1 1 18। ୟେସ୍, ୱାଓ ୱାଓ ୱାଓ, ହେଇଗଲା। ତ ଇଏ କାମ ହେଇଗଲା ବାବା ଆମର ପ୍ରଡକ୍ଟ ଯେତିକି। ଏବେ ଆମେ ଚେକ୍ କରିବା LCM, LCM into HCF। ଆରେ ତମେ ମାନେ ସିନା ପାଠ ଧ୍ୟାନ ମନ ଧ୍ୟାନ ଦେଇକି ଶୁଣିଲେ ହବ ପିଲାମାନେ। ମନ ଦେଇକି ଶୁଣିବ, ବୁଝିବ, ନିଜେ ପ୍ରାକ୍ଟିସ୍ କରିବ। ଏବେ ମୁଁ ବୋର୍ଡ଼ରେ ଲେଖୁଛି, ମୁଁ ପ୍ରାକ୍ଟିସ୍ କରୁଛି, ମୋର ଇମ୍ପ୍ରୁଭମେଣ୍ଟ ହେଉଛି। ତମେ ଦେଖିବା ଦରକାର, ତମେ ଖାତା ଦେଖିବା ଦରକାର, ବୁଝିବା ଦରକାର, ନିଜେ ଚଲେଇବା ଦରକାର। ଯେମିତି ଡ୍ରାଇଭିଂ ଶିଖିଲା ପରେ, ନିଜେ ଡ୍ରାଇଭିଂ କଲା ପରେ ଜାଣିପାରିବ ଆହୁରି କ'ଣ କ'ଣ ହେବ, ଆହୁରି ଏକ୍ସପର୍ଟ ହେଇଯିବ, ଆହୁରି ଭଲ ଜ୍ଞାନ ନଲେଜ ଆସିଯିବ ଯେ ଗାଡ଼ି ଚଲେଇଲେ କେମିତି ଲାଗୁଛି। ଶିଖିବା ବା ପଛରେ ବସିବା, ଚଲେଇବା, ନିଜେ ଡ୍ରାଇଭିଂ କଲା ପରେ କେତେ ଦିନ ପରେ ପୁରା ଜାଣିଯିବ ସିଷ୍ଟମଟା କ'ଣ, କେମିତି, କେଉଁଠି ହମ୍ପସ ଆସିଲେ ବ୍ରେକ୍ ମାରିବାକୁ ପଡ଼ୁଛି, କେଉଁଠି ଗିୟର ଚେଞ୍ଜ କରିବାକୁ ପଡ଼ୁଛି, କେଉଁଠି ଆକ୍ସିଲେଟର ଦବାଇବାକୁ ପଡ଼ୁଛି, କେଉଁଠି କ୍ଲଚ୍ ଚିପିବାକୁ ପଡ଼ୁଛି, କେଉଁଠି ଗିୟର ଚେଞ୍ଜ କରିବାକୁ ପଡ଼ୁଛି। ଏସବୁ କଥା ଗାଡ଼ି ଚଲେଇଲା ପରେ ଶିଖିବ, ହେଲା। ଆଉ ଖାଲି କଥାରେ କଥାରେ ମୁଁ ଯଦି କହିବି ଗାଡ଼ି ଚଲାଏ, ଗିୟର ପଡ଼ିବ, ଆକ୍ସିଲେଟର, ସେମିତି କଲେ କିଛି ଲାଭ ହେବନି। ଲାଇକ୍ that ହେଲା। ଯେମିତି ଗାଡ଼ି ଚଲାଇବା ଯେମିତି କଷ୍ଟ ହେଇଥାଏ, କିନ୍ତୁ ଶିଖିଗଲା ପରେ ଇଜି ହେଇଯାଏ। ସେମିତି ଯେଉଁମାନେ ସବୁଦିନ ଗାଡ଼ି ଚଲାଉଛନ୍ତି, ଡ୍ରାଇଭିଂ କରୁଛନ୍ତି, ରାସ୍ତା ସବୁ ପ୍ରକାର ଗହଳି ରାସ୍ତା, ସିଧା ରାସ୍ତା ସବୁବେଳେ ଯିବା ଆସିବା କରୁଛନ୍ତି, ତ ସେମାନେ ଗାଡ଼ିରେ ଏକ୍ସପର୍ଟ ହେଇଯିବେ। ଯିଏ ଖାଲି ସିଧା ରାସ୍ତାରେ ଯାଉଛି ଗାଡ଼ି, ଟିକେ ଗହଳି ହେଲା ବାସ୍, ସେ ଚଲେଇ ପାରୁନି। ତା ଅର୍ଥ ତାର ଏକ୍ସପର୍ଟ ଭଲ ପ୍ରାକ୍ଟିସ୍ କରିନି ସେ, ତାର କନଫିଡେନ୍ସ ଆସିନି ନିଜ ଉପରେ। ଓକେ, ଇଏ ବି ସେଇ କଥା। ମ୍ୟାଥମେଟିକ୍ସ ଯେତେ ରଗଡ଼ିବ, ଯେତେ ଡେଲି ପ୍ରାକ୍ଟିସ୍ କରିବ, ପେନ୍ ଚାଲିବ। ୱିଦାଉଟ୍ ପେନ୍ରେ ମ୍ୟାଥମେଟିକ୍ସ ତମେ କରିପାରିବ ନାହିଁ। କେମିତି କରିବ? ଯଦି ପେନ୍ ନ କଲ, ତାହେଲେ ଖାଲି ବ୍ରେନ୍ ଚଲେଇବ କି? ବିନା ପେନ୍, ଆଉ ବିନା ପେନ୍ ଖାଲି ମ୍ୟାଥମେଟିକ୍ସ କରିବ, କେମିତି କରିବ? ଖାଲି ଭୟ ଆନ୍ସର ଦେବ ଭଏସ୍ରେ, ତାହେଲେ ଭଲ ଷ୍ଟ୍ରଙ୍ଗ ପ୍ରାକ୍ଟିସ୍ ମିଳିବନି। ତ ପ୍ରାକ୍ଟିସ୍ କରିବ, ନିଜେ ଚଲେଇବ, ହେଲା। ତ ମୁଁ ଯଦି ରଫ୍ଲି ପ୍ରାକ୍ଟିସ୍ କରୁଛି, ମଲ୍ଟିପ୍ଲାଏ କରୁଛି, ମୁଁ ଦେଖିଯାଉଛି। ଓକେ, ତ ମୁଁ ଚେକ୍ କଲି, ଦୁଇଟା ସେମ୍ ଆନ୍ସର୍ ଆସିଲା। ତ ପ୍ରଡକ୍ଟ ଅଫ୍ the numbers, ତାହେଲେ ପ୍ରଡକ୍ଟ ଅଫ୍ the numbers ଆଉ LCM HCF is equal to, LCM ହେଲା 3024 into 6 is equal to 181444। तो ये और ये, this is the product, this is LCM, तो this is also verified. Okay, question number 2 पूरा कंप्लीट ହେଇଗଲା। ଏବେ ଆମେ ଯିବା find the LCM and HCF of the following integers by applying a prime factorization method. ଏଇଟା ଜେନେରାଲି ତମେ LCM HCF କାଢ଼ିଛ, ଏଇ ତିନିଟାକୁ ୟୁଜ୍ କରିକି ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିପାରିବ। ତମେ ଦେଖିଲ, ଏଇଟା ହେଇଯିବ। ଯଦି ହେଇଯିବ, ଆମେ ନେକ୍ସଟ ଭିଡ଼ିଓ, ନେକ୍ସଟ ଏଇଟାକୁ ଆମେ ଡିସ୍କସ୍ କରିବା। ତଥାପି ଏଇଟା କରିବି, ହେଲା। ତମେ ଆଗ ନୋଟ୍ କର, ନେକ୍ସଟ ପାର୍ଟ ମୁଁ କରିବି, ୟା ପରେ ପରେ ଲେଭେଲ୍ ଭାବରେ କରିବି। ଓକେ, କ୍ୱେଶ୍ଚନ୍ ନମ୍ବର 3ରେ ଆମେ ଦେଖିବା। ଏଠି ସରିଲା question LCM and HCF the following number. Simple. ଏଟା କ୍ୱେଶ୍ଚନ୍ ନମ୍ବର 3ର କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 3 1 ହେଲା 12, 15 ଆଣ୍ଡ 21, ରାଇଟ୍? ତ ୟାର LCM ବାହାର କରିବା ଆମେ 12, 15 ଆଣ୍ଡ 21। ତ 12, 15, 21ରେ ତ ଆମେ ନର୍ମାଲି ଯଦି କରିବା, 3 ପକେଇଲେ 3 4 ଯା 12, 3 5 ଯା 15, 3 7 ଯା 21। ବାସ୍, ଏଇଠି ଷ୍ଟପ୍ ହେଲା। ଏଇଟା HCF ବାହାରିଯିବ। ଏଟା ଡାଇରେକ୍ଟ HCF ମିଳିଗଲା, stop, that is equal 3। କିନ୍ତୁ LCM ହେଲେ କ'ଣ ହେବ? LCM ହେଲେ କ'ଣ ହେବ ନା ଏଇଠି ଷ୍ଟପ୍ ହେଇଯିବ। LCM ହେଲେ ଡାଇରେକ୍ଟ ଆମେ ଲେଖିଛେ 12, 15, 21। ଓକେ, ତ ଏଠି 2 ପକେଇଲି, 2 ପକେଇଲି, 3 ପକାଉଛି, ସେଇ 3 ପକାଉଛି, 3 4 ଯା, 3 5 ଯା, 3 7 ଯା। ଏଇ 4ଟାକୁ ପୁଣି ଫର୍ଦର କରିଦେବା, 2 ଇଣ୍ଟୁ 2, ବାସ୍, ଏଠି 5, ଏଠି 7। ତ LCM ହେବ କେତେ ନା 3 into 2 into 2 into 5 into 7, that is equal to 12 into 5 into 7. 3 into 6 6, 6 2 12, 12 5. Okay, so 60 into 7, 42. Okay, here HCF 3 and LCM 420, 420. ବୁଝିଗଲା? ତ ଲାଇକ୍ that ଏଟା 17, ଏଟା କିଛି ହବନି, ସବୁ ତ ପ୍ରାଇମ୍ ନମ୍ବର। ସେକେଣ୍ଡ ବିଟ୍ଟା ଭେରି ଇଜି, କାରଣ because all are prime number. 17 is equal to 17 into 1, 23 is equal to 23 into 1, 9 29 is equal to 29 into 1. Therefore LCM is equal to 17 into 23 into 29 and HCF is equal to 1. ବୁଝିଗଲା? HCF 1, କିଛି ନାହିଁ, ସବୁ ତ ଗୋଟିଏ ହିଁ କମନ୍ ଅଛି, 1। ଆଉ ଏଥିରେ ଯଦି ଆମେ ଏଇଟାକୁ ଆର ମେଥଡ଼ କରିବା, ତ ଆରଟା କରିଦେଇଛି ତ ଅଛି। ଏଇଟା ଯଦି ଆମେ କରିବା, ୟାର ଏଇଟା ପ୍ରଡକ୍ଟ LCM, ପୁରା ସବୁତକ LCM, ଆଉ ଖାଲି ଗୋଟେ ପାର୍ଟ ହେଲା କମନ୍, that is HCF ହେଇଗଲା। ହଁ, ଏକୁ ଇଣ୍ଡିଭିଜୁଆଲ କଲେ ବି ଚଳିବ, ଯେମିତିକି ୟା ଭଳିଆ କରିଥିଲେ ସେମିତି କଲେ ବି ଚଳିବ, ଏକା କଥା ହେଲା। ବୁଝିପାରୁଛ? ଦେଖିବ, ଯଦି କରିଦେବି ସେମିତି କରିଦେଉଛି, ଦେଖି ଦେଖି ଟିକେ ଆଉ ଟିକେ ଭଲ ଜାଣିପାରିବ। ଏବେ ଦେଖିବ, ଏଠି 12 ଲେଖିଲ, ବୁଝିଲା? ଏଠି 12ରେ ଏଠି 12ରେ 2 into 2 into 3 15 is equal to 3 into 5 21 is equal to 3 into 7। ତ LCM ହେବ କେତେ ନା HCF ହେବ ଏଇଟା, ଏଇଟା, ଏଇଟା କମନ୍ ହେଲା। Therefore HCF is equal to 3. Okay, ଆଉ LCM ଟା ବାକି ତ ସବୁ ଯିବ। ଆଉ କ'ଣ LCM ତ ଗୋଟେ 3 ଯିବ, ବାକି ସବୁ 2 2 2 2 5 7। ଓକେ, ତ 2 2 5 7 ଏଠି LCM ଲେଖିବ। ତ this is LCM କେତେ ଆସିବ? LCM is equal to କେତେ ହେବ? 12 60 420 ହେବ। ବାସ୍, ହେଇଗଲା। ତ ଇଏ 1 2 ଗଲା। Then third bit 8 2 into 2 into 2, 9, 3 into 3, 25, 5 into 5 into 5। ତ ଏଥିରେ ବି କିଛି କମନ୍ ନାହିଁ। HCF କେତେ ଆସିବ? ଏଥିରେ HCF କେତେ ଆସିବ? ଏଇଟା HCF 1, ଏଇଟା 1, ଏଇଟା ବି 1, ଏଇଟା ବି 1, ବାସ୍। ତ HCF 1। LCM, LCM पूरा सारा का सारा, କେହି କାହା ସହିତ ଲିଙ୍କ ନାହିଁ। ତା ମାନେ କମ୍ପ୍ଲିଟଲି 8 ଇଣ୍ଟୁ 9 କରିବ। LCM ହେଲା କମ୍ପ୍ଲିଟଲି ତୋର 8 into 9 into 25 directly. ତ this is 8 ନା, ମାନେ 2 into 2 into 2, 3 into 3। ତ ଫାଇନାଲି this one କେତେ ହେବ? 25 ଇଣ୍ଟୁ 8, ଇଜି ମେଥଡ଼ କରିଦିଅ। 25 ଇଣ୍ଟୁ 8 ଇଣ୍ଟୁ 9, 200 ଇଣ୍ଟୁ 9, 1800। ବାସ୍, LCM ହେଲା 1800। ତ କ୍ୱେଶ୍ଚନ୍ ନମ୍ବର 3 ସରିଗଲା। ପିଲାମାନେ, ବୁଝିପାରୁଛ? LCM ରେ ଯେଉଁମାନେ କ୍ଲାସ୍ 6 7 ଭଲ ଭାବରେ ବୁଝିଥିବ, ତ ସେମାନଙ୍କୁ ଆହୁରି ଇଜି ହେବ। ଯେଉଁମାନେ ଟିକେ ବୁଝିନଥିବ, ତାହେଲେ ଧ୍ୟାନ ଦେଇକି ବୁଝିବ, ଧ୍ୟାନ ଦେଇକି ବୁଝିବ, ତାହେଲେ ହେବ। ଏଠି କିଛି ନାହିଁ, ଆରାମସେ। ସେଇ LCM HCF କରୁଛି ମୁଁ, ଲୋଏଷ୍ଟ କମନ୍ ମଲ୍ଟିପଲ୍ସ ଆଉ ହାଇଏଷ୍ଟ କମନ୍ ଫ୍ୟାକ୍ଟର୍ସ, HCF। ତ କମନ୍, ଲୋଏଷ୍ଟ କମନ୍, ସେଟା କମନ୍ ଆଉ ନନ୍ କମନ୍ ବୋଥ୍ ମଲ୍ଟିପ୍ଲାଏ ହେବ। କିନ୍ତୁ HCF ରେ ଓନ୍ଲି କମନ୍ଟା ଲେଖିବ, ଆଉ ନନ୍ କମନ୍ ନାହିଁ। ଏଥିରେ LCM ରେ କମନ୍ ଆଉ ନନ୍ କମନ୍, ଇଏ କମନ୍ ବି ଗଲା, ନନ୍ କମନ୍ ଗଲା। କମନ୍ ହେଲା 3, ନନ୍ କମନ୍ ବାକି ଥିବ। କମନ୍ ହେଲା 3, ବାକି ନନ୍ କମନ୍ ଯେଉଁ କମନ୍ ନାହିଁ ତାକୁ ଲେଖିବ। ସବୁଥିରେ ଯେଉଁଟା କମନ୍ ଥିବ, ବାଇଚାନ୍ସ ଦୁଇଟା କମନ୍ ଥାନ୍ତା, ତାହେଲେ ଗୋଟେ ଲେଖିଥାନ୍ତା। ହେଲା, ଏଇଟା ଲେଖିଥାନ୍ତା ପ୍ଲସ୍ ଗୋଟେ ଲେଖିବ ଦୁଇଟାକୁ, ତ ତାକୁ ସେଇ ଅନୁସାରେ ଲେଖିବ। ତ ଇଏ ସରିଗଲା question number. Then HCF, find LCM। ଏବେ ଦୁଇଟା ପ୍ରଡକ୍ଟ ଦେଇଛି, 4 ନମ୍ବରଟା ହେଲା। ପିଲା ନୋଟ୍ କର, ନୋଟ୍ କଲ ଦେଖିଲ, ଫଟାଫଟ ନୋଟ୍ କର। ତାପରେ ମୁଁ ୟା ପରେ ଆଉ ଲେଖିବି। ହେଇଗଲା, ବାସ୍। ଦେଖ, 4 ନମ୍ବର ଦେଖ ପିଲାମାନେ, 4 ନମ୍ବରରେ କ'ଣ ଅଛି? 4 ନମ୍ବରରେ ଗିଭେନ୍ that LCM, ଯେଉଁ ଫର୍ମୁଲା କହିଥିଲି 4 ନମ୍ବରରେ, 4 ନମ୍ବର ଫର୍ମୁଲା ହେଲା କ'ଣ? HCF into LCM, LCM is equal to product of two number, product of two numbers। ତ ଏଠି LCM ହେଲା କେତେ? HCF ହେଲା 6 into LCM ଜାଣିନେ, LCM ଜାଣିନେ, don't know LCM ଆମେ ଜାଣିନେ ହେଲା। Suppose x is equal to product କେତେ? 306 into 657। So you need LCM, therefore LCM is equal to, okay, product of two number, product of two number, product of two number divided by HCF। And x is equal to this by 6. So x is equal to 306 into 657 divided by 6. Bas, 6 5 30, 6 1 into 6 5 7, sorry, this one done. Okay, ଏଟା କଟିଗଲା ନା? 6 5 6 5 6 1, ବାସ୍ ମଲ୍ଟିପ୍ଲାଏ କରିବା, ଦେଖିବା। ଓକେ, ତ ଏଠି ମଲ୍ଟିପ୍ଲାଏ କରୁଛି, 657 into 51, 7 5 6, 5 35, 3 28, 2 32, 7 5, ବାସ୍, 33507, 33507 ହେଇଗଲା। This is your LCM। ବୁଝିପାରିଲ? LCM ଆଉ HCF ଦୁଇଟା ନମ୍ବରକୁ, ଯେକୌଣସି ଦୁଇଟା ନମ୍ବରର LCM ବାହାର କରିଦେବ, ତା HCF ବାହାର କରିଦେବ। ଯେତିକି ହେଲା ସେ ନମ୍ବର ଯାକୁ ମଲ୍ଟିପ୍ଲାଏ କଲେ ବି ସେତିକି ହେଉଥିବ। ଚେକ୍ କଲାଣି, ଫାର୍ଷ୍ଟ ଚେକ୍ କଲି, ସେକେଣ୍ଡ ଚେକ୍ କଲି, ଏଠି ଚେକ୍ କଲି, ଆମେ ଜାଣିଲେ। ଆଉ ଏବେ ଏଠି ସେୟା କରିବ, ପୁଣି ଏଠି ସେ କଥା ଆସିଲା। ତ ଇଏ 4 ନମ୍ବର ସରିଗଲା। ଓକେ, 5 ନମ୍ବର କରିବା। ଓକେ, ସବୁ ତ ଫଟାଫଟ ଲେଖି ପୁଣି ମୁଁ ୱାଶ୍ କରୁଛି, ଲେଖିକି ପୁଣି ଏଥର ସବୁ କରିବି। ଗୋଟେ ଥର ଲେଖିବା ଜାଗା ହେଉନି ସେତିକି ହେଲା, ଏକାଥରେ ହେବ।
ହଁ ପିଲାମାନେ, ଏଇଟା ଗୋଟେ କାମ କର, ଏଇଟା ଏଠି 1, 2, 3, 4 ଗଲା, ସିକ୍ସଟା ବି 6, 7, 8, ଏ ତିନିଟା ଯାକ ପୁଣି ଟିକେ ମୋତେ ଏଇଟା 7 ସାଇନ୍ ଗୋଟେ ଭିଡ଼ିଓ କହିଦେବି, କିନ୍ତୁ ଟିକେ ମୁଁ ଭାବୁଛି ଆଉ ଗୋଟେ ଭିଡ଼ିଓ କରିଦେବା ବୋଲି, କାରଣ ବହୁତ ଟାଇମ୍ ଅଧିକା ହେଇଗଲାଣି, କାହିଁକିନା ଗୋଟେ ଭିଡ଼ିଓ ବହୁତ ବେଶୀ ସମୟ ନେଇଯାଉଛି। ସେଥିପାଇଁ ଆମେ ଏଇ 1, 2, 4 ଗୋଟେ କଲେ, ନେକ୍ସଟ ଭିଡ଼ିଓ ଆମେ ଏଇଟା କରିଦେବା, ଏଇ ଚାରିଟା। ଓକେ, ଆଜି ପାଇଁ ଏଇଟା ଥିଲା, ଏଇଟା ଲାଷ୍ଟ। ନେକ୍ସଟ ଭିଡ଼ିଓ ଦେଖିବ, ସେକେଣ୍ଡ ପାର୍ଟ ମୁଁ କରିଦେଇଥିବି। ଓକେ, ସରିଗଲା। ଯେତିକି ବୁଝିପାରିଲ, ଠିକ୍ ଠାକ୍ ବୁଝିପାରୁଛ, ଭଲ ଲାଗିଲା ହେଲା ତ ମୁଁ ଭାବୁଛି ତମେ ସବୁଥର ଠିକ୍ ବୁଝିଯାଇଥିବ। ଯଦି ଭଲରେ ବୁଝିପାରୁଛ, ନିଶ୍ଚିତ ଭାବରେ ମୁଁ କହିଥିଲି କ'ଣ ଗୁରୁ ଦକ୍ଷିଣା, ମୋର ଗୁରୁ ଦକ୍ଷିଣା ଦରକାର, ମୋର ନାହିଁ, ସବୁ ଟିଚରଙ୍କର, ସମସ୍ତଙ୍କ ଗୁରୁ ଦକ୍ଷିଣା ଦେଲେ ହିଁ ତୁମର ପିଲାମାନଙ୍କର ଉନ୍ନତି ହେବ ନିଶ୍ଚିତ ଭାବରେ। ତ ମୁଁ ଗୁରୁ ଦକ୍ଷିଣା ଭାବରେ ପଇସା ମାଗୁନି କୌଣସି। ତମେ ନିଶ୍ଚିତ ଭାବରେ ଯଦି ଭଲ ଲାଗିଛି ଭିଡ଼ିଓ, ଯଦି ଭଲ ଲାଗିଛି, ଠିକ୍ଠାକ୍ ଲାଗିଛି, ଭଲ ଲାଗିଛି, ନିଶ୍ଚିତ ଭାବରେ ମୋର ରିକ୍ୱେଷ୍ଟ ହେବ ତୁମକୁ ଗୋଟେ କ'ଣ ନା ଗୋଟେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଓକେ, ବାକି ବେଲ୍ ବଟନ୍ ଦବାଇବ, ଅଲ୍ ମାରିବ, ବୁଝିପାରିଲ? ଲଗେଇଲେ କ'ଣ ହେବ? ଯେକୌଣସି ଭିଡ଼ିଓ ମୁଁ ପକେଇଲି ତୁମ କ୍ଲାସ୍ର ଯାହା ହେଲେ ତୁମେ ଇମିଡ଼ିଏଟଲି ପାଇଯିବ। କ୍ଲାସ୍ 6 ଟୁ 10 ଭିତରେ ମୁଁ ସବୁ ତ ଭିଡ଼ିଓ କଣ୍ଟିନ୍ୟୁଅସଲି କରୁଛି। ମ୍ୟାଥ୍ ଚାଲିଛି, ଏବେ ସାଇନ୍ସ ଚାଲିବ। ତ ମୋତେ ଲାଗିବ ୱାନ୍ ଇୟର୍ ଲାଗିବ, ମୋତେ ୱାନ୍ ଇୟର୍ କି 2 ଇୟର୍ ଲାଗିପାରେ, ମୁଁ ଜାଣିନି। ପ୍ଲାନିଂ କରୁଛି ସବୁ ତ କରିବା ପାଇଁ। ତ ପିଲାମାନଙ୍କ ତୁମର ସପୋର୍ଟ ନିହାତି ଦରକାର ମୋତେ, କାହିଁକିନା ଏ ବର୍ଷ ମୁଁ 2014 ମସିହାରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲାଣି, କିନ୍ତୁ ଜମା ଇଣ୍ଟରେଷ୍ଟ ନେଉନଥିଲି, ଏତେ କରୁନଥିଲି, ଅଫଲାଇନ୍ କ୍ଲାସେସ୍ ବେଶୀ କରୁଥିଲି। ହେଲା, ଏବେ ଟିକେ ଚେଷ୍ଟା କରୁଛି, ଯେହେତୁ ମାର୍କେଟରେ ବହୁତ କମ୍ପିଟିସନ୍ ହେଲାଣି, ତେଣୁ ତୁମମାନଙ୍କର ନିଶ୍ଚୟ ସପୋର୍ଟ ଦରକାର। Please subscribe, share, like. Okay.